ଏୟାରପୋର୍ଟରେ ବିଶାଳ ଦାସ ରହିଛନ୍ତି। ତାଙ୍କ ହତ୍ୟା ହେବା ପରେ ଆଜି ବର୍ତ୍ତମାନ ପହଞ୍ଚୁଛନ୍ତି।
କୋଉଠି ବଇଛି କହିଲ ମତେ?
ତାଙ୍କ
ପୁଅ କୋଉଠି ବଇଛି?
ସାମ୍ନାରେ। ନାଇଁ ନାଇଁ, ବ୍ଲାକ୍ରେ, ବ୍ଲାକ୍ରେ।
ଅସ୍ଥି ବିସର୍ଜନ ପାଇଁ।
ଏ ଧଳା ଗାଡ଼ି ନୁହେଁ ତ? ଏ ଧଳା
ବିମାନ ଯୋଗେ ଆହ୍ଲାବାଦ ଅସ୍ଥି ବିସର୍ଜନ ପାଇଁ ଯିବେ। ବର୍ତ୍ତମାନ ତାଙ୍କର ଏୟାରପୋର୍ଟରେ ପହଞ୍ଚିଛନ୍ତି, ବିଶାଲ ନିଜେ ପହଞ୍ଚିଛନ୍ତି ଏବଂ
ଏ ଭାଇ, ତମେ ବି ଏମିତି ଟାଇମ୍ରେ ଆସୁଛ?
ହଳଦିଆଟା ଧରିଛି।
ଜାଣ ଜାଣ, ଆଗକୁ ଜାଣ।
ଦେଖୁଥିବେ, ଅସ୍ଥି ବିସର୍ଜନ ପାଇଁ ନିଜେ ଆସୁଛନ୍ତି ବିଶାଲ। ବିଶାଲ ଆପଣଙ୍କୁ ସିଧାସଳଖ ଅସ୍ଥି ବିସର୍ଜନ ପାଇଁ ସ୍ୱତନ୍ତ୍ର ବିମାନରେ ଯିବେ।
ଦେଖ ନା ୟାର, ଏ ଲୋକଟା ପଶି
ବର୍ତ୍ତମାନ ଏୟାରପୋର୍ଟରେ ବିଶାଲ ଦାସ ରହିଛନ୍ତି। ତାଙ୍କର ଗତ 29 ତାରିଖ ଦିନ ହତ୍ୟା ହେଇଥିଲା। ହତ୍ୟାକାଣ୍ଡରେ ତାଙ୍କର ମୃତ୍ୟୁ ହେଇଥିଲା। ଏବେ ଅସ୍ଥି ବିସର୍ଜନ ପାଇଁ ବିଶାଲ ବର୍ତ୍ତମାନ ବିମାନ ବନ୍ଦରରେ ପହଞ୍ଚିଲେ। ଆପଣ ସିଧାସଳଖ ଚିତ୍ର ଦେଖୁଥିବେ। ନିଶ୍ଚିତ ଭାବରେ କହିବା, ବର୍ତ୍ତମାନ ତାଙ୍କର ବିଶାଲ ସମେତ ଆଉ ଦୁଇ ଜଣ ମଧ୍ୟ ଯିବେ ଏବଂ ଏୟାରପୋର୍ଟ ବିମାନକୁ ପଶିଲେ, ତାଙ୍କର ଅସ୍ଥି ନେଇକି ପଶିଲେ ଏବଂ ସେ ସ୍ୱତନ୍ତ୍ର ବିମାନ ଯୋଗେ ଆପଣ ସିଧାସଳଖ ଦେଖୁଥିବେ, ତାଙ୍କ ସାଙ୍ଗରେ ମଧ୍ୟ ବର୍ତ୍ତମାନ ବିମାନ ବନ୍ଦରକୁ ବିଶାଲ ପଶିଛନ୍ତି ଏବଂ ସେ ଅସ୍ଥି ବିସର୍ଜନ ପାଇଁ ଯେହେତୁ ତାଙ୍କର ସ୍ୱତନ୍ତ୍ର ବିମାନ କରାଯାଇଛି, ଆହ୍ଲାବାଦକୁ ଯିବେ ଏବଂ ଝାରସୁଗୁଡ଼ାର ଭାଗୀରଥି ସାହୁ ଗୋଟେ ହତ୍ୟା ହେବା ପରେ ଆଜି ବର୍ତ୍ତମାନ ପହଞ୍ଚୁଛନ୍ତି।
କୋଉଠି ବଇଛି କହିଲ ମତେ?
ତାଙ୍କ
ପୁଅ କୋଉଠି ବଇଛି?
ସାମ୍ନାରେ। ନାଇଁ ନାଇଁ, ବ୍ଲାକ୍ରେ, ବ୍ଲାକ୍ରେ।
ଅସ୍ଥି ବିସର୍ଜନ ପାଇଁ।
ଏ ଧଳା ଗାଡ଼ି ନୁହେଁ ତ? ଏ ଧଳା
ବିମାନ ଯୋଗେ ଆହ୍ଲାବାଦ ଅସ୍ଥି ବିସର୍ଜନ ପାଇଁ ଯିବେ। ବର୍ତ୍ତମାନ ତାଙ୍କର ଏୟାରପୋର୍ଟରେ ପହଞ୍ଚିଛନ୍ତି, ବିଶାଲ ନିଜେ ପହଞ୍ଚିଛନ୍ତି ଏବଂ
ଏ ଭାଇ, ତମେ ବି ଏମିତି ଟାଇମ୍ରେ ଆସୁଛ?
ହଳଦିଆଟା ଧରିଛି।
ଜାଣ ଜାଣ, ଆଗକୁ ଜାଣ।
ଜାଣ।
ଦେଖୁଥିବେ, ଅସ୍ଥି ବିସର୍ଜନ ପାଇଁ ନିଜେ ଆସୁଛନ୍ତି ବିଶାଲ। ବିଶାଲ ଆପଣଙ୍କୁ ସିଧାସଳଖ ଅସ୍ଥି ବିସର୍ଜନ ପାଇଁ ସ୍ୱତନ୍ତ୍ର ବିମାନରେ ଯିବେ।
ଦେଖ ନା ୟାର, ଏ ଲୋକଟା ପଶି
ବର୍ତ୍ତମାନ ଏୟାରପୋର୍ଟରେ ବିଶାଲ ଦାସ ରହିଛନ୍ତି। ତାଙ୍କର ଗତ 29 ତାରିଖ ଦିନ ହତ୍ୟା ହେଇଥିଲା। ହତ୍ୟାକାଣ୍ଡରେ ତାଙ୍କର ମୃତ୍ୟୁ ହେଇଥିଲା। ଏବେ ଅସ୍ଥି ବିସର୍ଜନ ପାଇଁ ବିଶାଲ ବର୍ତ୍ତମାନ ବିମାନ ବନ୍ଦରରେ ପହଞ୍ଚିଲେ। ଆପଣ ସିଧାସଳଖ ଚିତ୍ର ଦେଖୁଥିବେ। ନିଶ୍ଚିତ ଭାବରେ କହିବା, ବର୍ତ୍ତମାନ ତାଙ୍କର ବିଶାଲ ସମେତ ଆଉ ଦୁଇ ଜଣ ମଧ୍ୟ ଯିବେ ଏବଂ ଏୟାରପୋର୍ଟ ବିମାନକୁ ପଶିଲେ, ତାଙ୍କର ଅସ୍ଥି ନେଇକି ପଶିଲେ ଏବଂ ସେ ସ୍ୱତନ୍ତ୍ର ବିମାନ ଯୋଗେ ଆପଣ ସିଧାସଳଖ ଦେଖୁଥିବେ, ତାଙ୍କ ସାଙ୍ଗରେ ମଧ୍ୟ ବର୍ତ୍ତମାନ ବିମାନ ବନ୍ଦରକୁ ବିଶାଲ ପଶିଛନ୍ତି ଏବଂ ସେ ଅସ୍ଥି ବିସର୍ଜନ ପାଇଁ ଯେହେତୁ ତାଙ୍କର ସ୍ୱତନ୍ତ୍ର ବିମାନ କରାଯାଇଛି, ଆହ୍ଲାବାଦକୁ ଯିବେ ଏବଂ ଝାରସୁଗୁଡ଼ାର ଭାଗୀରଥି ସାହୁ ଗୋଟେ।